ଗାଁ ହେଉ ଅବା ସହର, ଧନୀ ହେଉ କି ଗରିବ, ସମସ୍ତଙ୍କର ପସନ୍ଦିଦା ଖାଦ୍ୟ ହେଉଛି ପଖାଳ। ପଖାଳ ସହିତ ବଢ଼ି ଚୁରା ସାଙ୍ଗକୁ ଭଳିକି ଭଳି ଭଜା ତରକାରୀର ଏକ ମନପସନ୍ଦର ଖାଦ୍ୟ ବେଶ୍ ଆନନ୍ଦ ଦେଇଥାଏ। ଫଗୁଣର ଝାଞ୍ଜି ଖରାକୁ ପଖାଳର ସ୍ୱାଦ ବେଶ୍ ଆତ୍ମତୃପ୍ତି ପ୍ରଦାନ କରିଥାଏ। ପ୍ରତିଟି ଓଡ଼ିଆଙ୍କର ଏ ହେଉଛି ପସନ୍ଦର ଖାଦ୍ୟ। ଚାଷୀ ଭାଇଟିଏ ପାଇଁ ସକାଳୁ କଂସାଏ ପଖାଳ ସାଙ୍ଗକୁ ତୋରାଣି ବେଶ୍ ଶାନ୍ତି ଦେଇଥାଏ। ପଖାଳ ସହ ଦହି, ଲେମ୍ବୁ, ଲଙ୍କା ଓ ଭୃସୁଙ୍ଗା ପତ୍ରର ଛୁଙ୍କ ବେଶ୍ ସ୍ୱାଦ ବଢ଼ାଇଥାଏ। ତେଣୁ ପଖାଳ ଜଣେ ସ୍ୱାଭିମାନ ଓଡ଼ିଆର ତୃପ୍ତିକର ଭୋଜନ। ବିଶ୍ବ ପଖାଳ ଦିବସ ଅବସରରେ ଜଣେ ଓଡ଼ିଆ ଭାବରେ ଆମେ ସମସ୍ତେ ଗର୍ବିତ। ଆସନ୍ତୁ ଶୁଣିବା ପଖାଳ ଦିବସକୁ ନେଇ କ'ଣ କହୁଛନ୍ତି କାମାକ୍ଷାନଗରବାସୀ।
ଭାଗୀରଥୀ ମହାରଣା, କାମାକ୍ଷାନଗର। ପଖାଳ ହେଉଛି ପ୍ରତିଟି ଓଡ଼ିଆଙ୍କର ସ୍ୱାଦିଷ୍ଟ ବ୍ୟଞ୍ଜନ। ପଖାଳ ସହିତ ବଡ଼ିଚୋରା, ଶାଗ ଭଜା, ମାଛ ଭଜା, ବିଭିନ୍ନ ପ୍ରକାର ପୋଡ଼ାପୋଡ଼ି ପେଟକୁ ଆତ୍ମତୃପ୍ତି ଦେଇଥାଏ। ସକାଳୁ ମୁଠାଏ ପଖାଳ ପଡ଼ିଗଲେ ପେଟରେ ଦିନର ସବୁକିଛି ଭୋକକୁ ମେଣ୍ଟାଇ ଦେଇଥାଏ। ଗାଁ ହେଉ ବା ସହର, ପ୍ରତିଟି ଓଡ଼ିଆଙ୍କର ପସନ୍ଦ ହେଉଛି ଏହି ପଖାଳ, ଯାହାକୁ ନେଇ ଆମେ ଗର୍ବିତ।
ବିଷ୍ଣୁଦତ୍ତ ବିଶ୍ୱାଳ, କାମାକ୍ଷାନଗର। ପ୍ରତିଟି ଓଡ଼ିଆଙ୍କ ଘରେ ଘରେ ପଖାଳର ସ୍ୱତନ୍ତ୍ର ପରିଚୟ। ସାଧାରଣ ଲୋକ ହେଉ ବା ଧନୀ ଲୋକ ହେଉ, ପଖାଳ ସମସ୍ତଙ୍କର ଅତି ପ୍ରିୟ। ପଖାଳ ସହିତ କିଛି ଭଜା ଓ ପୋଡ଼ାପୋଡ଼ି ହୋଇଗଲେ ସେ ସହଜରେ ଦିନକର ଭୋକକୁ ମେଣ୍ଟାଇ ଦେଇଥାଏ। ମା ହାତ ତିଆରି ସ୍ୱାଦିଷ୍ଟ ବ୍ୟଞ୍ଜନ ସହିତ ପଖାଳ ଦୁନିଆର ସବୁଠାରୁ ଅମୂଲ୍ୟ। ତେଣୁ ମୁଁ ଜଣେ ଏହି ପଖାଳ ଦିବସରେ ମୁଁ ଜଣେ ଓଡ଼ିଆ ହୋଇଥିବାରୁ ଗର୍ବିତ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିୱାନୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।